ରାଜଧାନୀର ରାଜରାସ୍ତାରେ ଜଗିଛି ଯମ। ୭ ଦିନରେ ଭୁବନେଶ୍ୱରରେ ଗଲାଣି ୭ ଜୀବନ। ମର୍ସିଡିଜ୍ ଟେରର ପରେ ଅଜଣା ଗାଡ଼ିର ହରର। ସମ୍ଭାଳି ହେଉନି କୋହ। କାନ୍ଦ ବୋବାଳିରେ ଫାଟି ପଡୁଛି ଶବ ବ୍ୟବଚ୍ଛେଦ ଗୃହ। ରୋଜଗାରିଆ ପୁଅର ଅକାଳ ମୃତ୍ୟୁ ଖବର ପାଇ ସମସ୍ତେ ଆତ୍ମହରା। ଗତକାଲି ଖଣ୍ଡଗିରି ଓଭରବ୍ରିଜ୍ ଉପରେ ଏହି ସ୍ପିଡ୍ ବାଇକ୍ରେ ଯାଉଥିବା ବେଳେ ଦୁଇ ମୁଣ୍ଡ ନେଇଛି ଅଜଣା ଗାଡ଼ି। ମୃତ ଦୁଇ ଯୁବକ ହେଉଛନ୍ତି ରଶ୍ମିରଞ୍ଜନ ଦାସ ଓ ବିଶ୍ୱରଞ୍ଜନ ପଟ୍ଟନାୟକ। ଖାଇବା ଆଣିବାକୁ କହି ଘରୁ ବାହାରିଥିବା ବେଳେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। କିଲର ଗାଡ଼ିକୁ ଧରିବା ପାଇଁ ସିସିଟିଭି ଯାଞ୍ଚ ଚାଲିଛି। ଗତ ୭ ଦିନ ଭିତରେ ରାଜଧାନୀର ବିଭିନ୍ନ ସ୍ଥାନରେ ୫ଟି ହିଟ୍ ଆଣ୍ଡ ରନ୍ ଘଟଣା ସାମ୍ନାକୁ ଆସିଥିବା ବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ମୃତ ରଶ୍ମିରଞ୍ଜନଙ୍କ ପରିବାର ଲୋକେ।
12ଟା ବେଳେ, 12ଟା ବେଳେ ବାଇକ୍ ଫୋନ୍ କଲାବେଳେ କହିଲେ ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ଗୋଟେ ବେଳେ କହିଲେ ଭାଇ ନାହିଁ ବୋଲି। ଆଉ ଭାଇ 10ଟା ବେଳେ ଆଇଥିଲା। ମୁଁ କହିଲା ଖାଇବା ନେଇକି ଆସିବ। ସେ ପିଲାଟା ତାକୁ ଘରୁ ଡାକିକି ଆଣିଲା। ଭାଇ ତେଲା ଘରେ ଡାକିକି ଆଣିଲା ତାକୁ। ଭାଇ ଆଉ ଆସିଲାନି।
ରାତି 11ଟା ବେଳେ ମୋତେ କହିଲା, ବାବା ମୁଁ ଟିକେ ଖାଇବାକୁ ଆଣିଯିବି। କାହିଁକି ବାବା ଯିବୁ? ନା, ମୁଁ ଟିକେ 5-10 ମିନିଟ୍ ଆସୁଛି, ଖାଇବା ନେଇକି ଆସୁଛି। ହଉ ଆସେ। ତାପରେ ଅଧଘଣ୍ଟା ପରେ ମୁଁ ଫୋନ୍ କଲି 11ଟା ବେଳକୁ। ତା ମା କହିଲି, ତୁ ଫୋନ୍ କଲୁ, କହିଲେ ଆସିଲେନି। ଥାନାବାଲା ଫୋନ୍ ଉଠେଇଲେ, ତ ପୁଅ ଆକ୍ସିଡେଣ୍ଟ ହେଇଛି, ତୁମେ ଆସ ଥାନାକୁ, ମାନେ ମେଡ଼ିକାଲ ଆସ। ମେଡ଼ିକାଲ ଗଲାବେଳକୁ ଏମ୍ସ ପାଇଲିନି। ଫେର ମୋତେ 6 ନମ୍ବର, ଫେର ତାଙ୍କୁ ଫୋନ୍ କଲି ଆଉ ଥରେ। ମୁଁ କେଉଁଠି? ନା, 6 ନମ୍ବର ମେଡ଼ିକାଲ ଆସ। 6 ନମ୍ବର ମେଡ଼ିକାଲ ଆସିଲି, ଗାଡ଼ି ଏପର୍ଯ୍ୟନ୍ତ କିଛି ଧରା ହେଇନି। ଗୋଟେ ଭାରି ଗାଡ଼ି ଗୋଟେ ବାଡ଼େଇ ଦେଇଛି ତାକୁ, ଗାଡ଼ି କିଛି ଧରାଯାଇନି, ତ ପେଟ ଉପରେ ଚଢ଼େଇ ଦେଇଛି।
ସାରା ଦେଶରେ ମହାମାରୀଠାରୁ ମଧ୍ୟ ମାରାତ୍ମକ ପାଲଟିଛି ସଡ଼କ ଦୁର୍ଘଟଣା। ରୋଡ ଇଞ୍ଜିନିୟରିଂ ହେଉ ଅଥବା ଡ୍ରାଇଭରଙ୍କ ତ୍ରୁଟି, ସାରା ଦେଶରେ ପ୍ରତ୍ୟେକ ୩ ମିନିଟ୍ରେ ଯାଉଛି ଗୋଟିଏ ଜୀବନ। କେବଳ ଓଡ଼ିଶାରେ ପ୍ରତ୍ୟେକ ଦିନ 17ରୁ 20 ଜଣଙ୍କର ଜୀବନ ଯାଉଛି। ନିତିଦିନ ଟ୍ରାଫିକ ପୋଲିସ ପକ୍ଷରୁ ଛକ ବଜାରରେ ଚେକିଂ ଚାଲୁଛି। ମୋଟା ଅଙ୍କର ଫାଇନ୍ କାଟିବା ସହ ଗାଡ଼ି ମଧ୍ୟ ଜବତ ହେଉଛି। କିନ୍ତୁ ଅମାନିଆଙ୍କ ସଂଖ୍ୟା କମିବାର ନାଁ ଧରୁନାହିଁ। ତଥ୍ୟ ମୁତାବକ ରାଜଧାନୀ ଭୁବନେଶ୍ୱରରେ 2025 ମସିହାରେ ମଦ୍ୟପାନ କରି ଡ୍ରାଇଭିଂ କେସ୍ରେ 925ଟି ଗାଡ଼ି ଜବତ କରାଯାଇଥିଲା। ହେଲେ 2026ରେ 6 ମାସ ମଧ୍ୟରେ 1632ଟି ଗାଡ଼ି ଏଭଳି ମାମଲାରେ ଜବତ ହେବା ସହ ଡ୍ରାଇଭରଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର।
ବର୍ତ୍ତମାନ ଆମେ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂରେ ଯେତେ ଚେକିଂ କରିଲୁ, ତାଠୁ ଅଧିକା ଚେକିଂ କରିଲେ ଆପଣ ସମସ୍ତେ ଅଣନିଶ୍ୱାସୀ ହେଇଯିବେ। 2025ରେ 925 ଗାଡ଼ି ବନ୍ଦ କରାହେଇଥିଲା ଏଠି, କିନ୍ତୁ 2026ରେ ଏବେ ଆଧା ବର୍ଷରେ ହିଁ 1632 ଗାଡ଼ି, 1632 ଗାଡ଼ି ବନ୍ଦ କରିଦିଆଯାଇଛି, ଯେ ଲୋକ ମିନିମମ୍ 10 ଦିନ କୋର୍ଟକୁ ଦୌଡ଼ିଥିବେ। ସୋ ସେଠି ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂକୁ ଆଉ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂର ପୁଲିସର ଉଦ୍ୟମ ବହୁତ କରିବାକୁ ପଡ଼ୁଛି।
ବଢୁଥିବା ଦୁର୍ଘଟଣାକୁ ନେଇ ବାରମ୍ବାର ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ବିଭାଗୀୟ ତାଳମେଳ ଅଭାବରୁ ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।